ମୋ କଥା ଅଶ୍ଳୀଳତା ବନ୍ଦ କରନ୍ତୁ। ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ କରିବେ? ନାଟକ ମାଧ୍ୟମରେ ଡବଲ ମିନିଂ ୟୁଜ୍ କରିକି ଲୋକମାନଙ୍କୁ ଖରାପ ମେସେଜ ଦେବେ, କିନ୍ତୁ ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳତା ଡ୍ୟାନ୍ସ ଯାଇକି ଥପ୍ପା ଲାଗିକି ସବୁ ଆଇଟମ୍ ଗାର୍ଲକୁ ମନା କରାଯିବ। ସମସ୍ତଙ୍କୁ ଡାକନ୍ତୁ, ଆପଣ ସୁଯୋଗ ଦିଅନ୍ତୁ ନା ଏତିକି ମେଜରମେଣ୍ଟ ଭିତରେ ଆପଣ କଷ୍ଟ୍ୟୁମ୍ ପିନ୍ଧିବେ, ଏଇ ମେଜରମେଣ୍ଟ ଭିତରେ ଆପଣ ଡ୍ୟାନ୍ସ କରିବେ। ଖାଲି ଆଇଟମ୍ ଗାର୍ଲ ମାନେ ସମାଜକୁ ନଷ୍ଟ କରିଦେଉଛନ୍ତି। ଏଇନା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ମୁଁ ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରୁଛି। ଅଶ୍ଳୀଳତା ବନ୍ଦ ହେଇଯାଉ, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ ହେଇଯାଉ।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ। ମୁଁ କୁସ୍ମିତା। ଯାତ୍ରାକୁ ନେଇ ଏକ ବଡ଼ ଖବର ଆସିଲା। ପ୍ରଥମରୁ ତିନି ଜଣକୁ ବ୍ୟାନ୍ କରାଯାଇଥିଲା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶନ କରିବା ପାଇଁ। ଏବେ ଖବର ଆସିଛି ଯେ ଯାତ୍ରାରେ ସମ୍ପୂର୍ଣ୍ଣ ଭାବରେ ଅଶ୍ଳୀଳ ନୃତ୍ୟ ବନ୍ଦ କରାଗଲା। ତେବେ ଏହାକୁ ନେଇକି ଏବେ ବହୁତ ପ୍ରତିକ୍ରିୟା ଆସୁଛି। ଯେଉଁମାନଙ୍କୁ ବ୍ୟାନ୍ କରାଯାଇଥିଲା ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି। ବର୍ତ୍ତମାନ ଆମେ ପ୍ରତିକ୍ରିୟା ନେବା ରାଣୀ ପ୍ରିୟଦର୍ଶିନୀ, ଯିଏକି ଯାତ୍ରାରେ ହଲଚଲ ମଚାଇ ଦେଇଥିଲେ। ଏବେ ବ୍ୟାନ୍ ପରେ ତାଙ୍କର କ'ଣ ପ୍ରତିକ୍ରିୟା ଜାଣିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ।
ଜୟ ଜଗନ୍ନାଥ।
ଏବେ ତ ଯାତ୍ରା ଅଶ୍ଳୀଳ ନୃତ୍ୟ ହିଁ ବ୍ୟାନ୍ ହେଇଗଲା। ଏହା ପୂର୍ବରୁ ଆପଣ ତିନି ଜଣଙ୍କୁ, ନିଶା ମ୍ୟାଡ଼ାମ୍, ଆପଣଙ୍କ ସହଭାଗୀ।
ଆଜ୍ଞା ଦେଖନ୍ତୁ, ମୋ କହିବା କଥା ଅଶ୍ଳୀଳତା ବନ୍ଦ ହେଇଯାଉ। ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ ହେବ? ଆଇଟମ୍ ଡ୍ୟାନ୍ସ ଯେମିତି ହେଉଛି ସେମିତି ମାନେ କରାଯାଉ। ମୋ କହିବା ଯେଉଁ ପୋଲିସ ପ୍ରଶାସନ, BMC, ଯେଉଁ ଆମର ଖଣ୍ଡଗିରିର ଆମର
ଆଇଟମ୍ ଡ୍ୟାନ୍ସଟା ଅଶ୍ଳୀଳ ଭାବରେ ପ୍ରଦର୍ଶନ କରାଯାଉଛି ବୋଲି ଲାଗୁନି?
କେଉଁମାନେ ଅଶ୍ଳୀଳ କରୁଛନ୍ତି? ଅଶ୍ଳୀଳତା କ'ଣ ମୋତେ ତାର ଅଶ୍ଳୀଳତାର ଡେଫିନେସନ୍ କ'ଣ ମୋତେ ବୁଝେଇ ଦେଉନାହାନ୍ତି। କାହାକୁ ଅଶ୍ଳୀଳତା କୁହାଯିବ? କାହା କେଉଁ ମାନେ କେଉଁ ମେଜରମେଣ୍ଟ ଭିତରେ କଷ୍ଟ୍ୟୁମ୍ ପିନ୍ଧିଲେ ସେଟାକୁ ଅଶ୍ଳୀଳତା କୁହାଯିବ? କେଉଁ ମେଜରମେଣ୍ଟରୁ କଷ୍ଟ୍ୟୁମ୍ ଖସିଗଲେ ସେଟାକୁ ମାନେ ଶାଳୀନତା କୁହାଯିବ? ମୋତେ କହୁନାହାନ୍ତି ଆପଣମାନେ। ଆପଣମାନେ ଯଦି ଗାଇଡ଼ଲାଇନ୍ କରିଦେଉଛନ୍ତି, ଆମ ତିନି ଜଣଙ୍କୁ ଟ୍ୟାଗ୍ ଲଗାଇ ଦେଉଛନ୍ତି, କିଏ କ'ଣ କଲା ମୋର କଥା ନାହିଁ। ମୁଁ ତ କିଛି ଅଶ୍ଳୀଳତା କରିନି ନା। ମୁଁ କେଉଁଠି ଅଶ୍ଳୀଳତା କରିଛି କି? ମୁଁ କେବଳ କାମ କରୁଛି। ମୁଁ ଯେଉଁଥିପାଇଁ ଲୋକମାନଙ୍କୁ ଯାଉଛି, ଲୋକମାନଙ୍କ ପାଖକୁ ଯାଉଛି, ମାନେ ଡ୍ୟାନ୍ସ କରୁଛି, ଆଇଟମ୍ ଡ୍ୟାନ୍ସ କରୁଛି, ଯେଉଁ ନାଁ ବି କରୁଛି, ଲୋକମାନଙ୍କର ଭଲ ପାଇବା, ସ୍ନେହ, ଶ୍ରଦ୍ଧା ପାଉଛି, କେବଳ କାମରେ ପାଉଛି। ମୁଁ ମୋ ନାଁ ଏଠି କ'ଣ ପାଇଁ ଧରାଯାଉଛି? ମୁଁ ସେଠି କରିଛି କି? ମୁଁ ଏଠି କ୍ୱେଶ୍ଚନ୍ ମାର୍କ ଦେଉଛି। ଯେଉଁମାନେ ମୋ ନାଁଟି ଧରୁଛନ୍ତି, ଆପଣମାନେ ମୋ ଭିଜୁଆଲ୍ ଦେଖନ୍ତୁ, କେଉଁ ଜାଗାରେ ରାଣୀ ପ୍ରିୟଦର୍ଶିନୀ ଅଶ୍ଳୀଳତା କରିଛି? ମୋର ଜଣେ ମାନେ ଅଶ୍ଳୀଳତା କରିବ, ରାଣୀ ପ୍ରିୟଦର୍ଶିନୀ କ'ଣ ଦଣ୍ଡ ପାଇବ? ମାନେ କ'ଣ କଲେ ଆମର ଆଇଟମ୍ ମାଧ୍ୟମ ମାନେ ନାଟକ ମାଧ୍ୟମରେ ଡବଲ ମିନିଂ ୟୁଜ୍ କରାଯିବ, ସବୁ ଅଶ୍ଳୀଳତା ମାନେ ଡବଲ ମିନିଂ ଅଶ୍ଳୀଳତା ଯାଉଛି ୟୁଜ୍ କରାଯିବ, କିନ୍ତୁ ସବୁ ଆଇଟମ୍ ଗାର୍ଲ ମାନେ ଦୋଷୀ ହେବେ। ଏଇଟା କେଉଁ ମାନେ ଆଜ୍ଞା
ଆଚ୍ଛା, ବାକି ଯେଉଁମାନଙ୍କ ନାଁ ନିଆହେଇଛି, ଆପଣଙ୍କୁ ଲାଗୁଛି ସେମାନେ ଅଶ୍ଳୀଳତା ପ୍ରଦର୍ଶନ କରିଛନ୍ତି, ଆପଣ କରିନାହାନ୍ତି, କିନ୍ତୁ ବ୍ୟାନ୍ ହେଲା ଏବେ ପୁରା ଆଇଟମ୍ ଡ୍ୟାନ୍ସ ଏବେ ବ୍ୟାନ୍।
କିଏ କରିଛି କିଏ ନ କରିଛି ଆପଣମାନେ କ'ଣ ପାଇଁ ଆଇଟମ୍ ଡ୍ୟାନ୍ସ ବନ୍ଦ ହେବ କହୁନାହାନ୍ତି? ସମସ୍ତଙ୍କ ପେଟ ପାଟଣା ନେଇକି ଆମେ କାମ କରୁଛୁ ଆଜ୍ଞା। ଆମେ ଗରିବ ଘର ଝିଅଟେ, ମୁଁ ବି ଗୋଟେ ଗରିବ ଘର ଝିଅଟେ। ମୁଁ ଖଟିଲେ ଖାଇବି, ମୋ ପେଟ ପାଟଣା ପାଇଁ ମୁଁ ବି ଯାହା କରୁଛି, ମୋ ପେଟ ପାଟଣା ପାଇଁ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁଛି। ଆମ ଟ୍ୟାଲେଣ୍ଟ ଯଦି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବୁ, ଆପଣ ସବୁ ଆଇଟମ୍ ଗଲେ ଗୋଟେ ମେଜରମେଣ୍ଟ ଦେଇଦିଅନ୍ତୁ, ଏଇ ମେଜରମେଣ୍ଟ ଭିତରେ ଆମେ କାମ କରିବୁ। ମୁଁ ତ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ, ମୋ ଭିତରେ ଟ୍ୟାଲେଣ୍ଟ ମାନେ ମଲ୍ଟି ଟ୍ୟାଲେଣ୍ଟେଡ଼ ଅଛି। ମୁଁ ଲୋକମାନଙ୍କୁ ଭଲ ଭାବରେ ଏଣ୍ଟରଟେନମେଣ୍ଟ କରିପାରିବି। ମୋ ପାଖରେ ସିନା ଟ୍ୟାଲେଣ୍ଟ ନଥିଲେ ମୁଁ ଲୋକମାନଙ୍କୁ ଅଶ୍ଳୀଳତା ଆଡ଼ିକି ଯିବି? ମେଜରମେଣ୍ଟ ଦେଇଦିଅନ୍ତୁ ଆପଣ ତ ଆଗେ ସୁଯୋଗ ଦିଅନ୍ତୁ। ଆପଣ ବାରବାଟୀ ଷ୍ଟାଡ଼ିୟମରେ ଦେଶା ପାଟିନୀ ଆଇଟମକୁ ଆଣିକି ନଚେଇବେ, ସେଠି ନେତା ମନ୍ତ୍ରୀ ସମସ୍ତେ ଦେଖିବେ। କିନ୍ତୁ ଆମ ବେଳକୁ ଆମର ଆଇଟମ୍ ମାନେ ଖଣ୍ଡଗିରିରେ ପ୍ରତ୍ୟେକ ବର୍ଷ ଗୋଟେ ଗାଇଡ଼ଲାଇନ୍ ବାହାର କରିଦେବେ, ଆଇଟମ୍ ଗାର୍ଲ ମନା, ପୁଣି ଟ୍ୟାଗ୍ ଦେଇକି ମନା କରିଦେବେ। ଆମେ କ'ଣ କରୁଛୁ କି? ଆମେ କ'ଣ କରୁଛୁ? ଆମକୁ କ'ଣ ପାଇଁ ଟାର୍ଗେଟ୍ କରାଯାଉଛି? ଆପଣ ଆଗେ ସୁଯୋଗ ତ ଦେଇ ଦେଖନ୍ତୁ କାହା ଭିତରେ କେତେ ଟ୍ୟାଲେଣ୍ଟ ଅଛି। ସୁଯୋଗ ତ ଦେଲେ ଆପଣମାନେ ଦେଖିବେ ନା ସେ ଅଶ୍ଳୀଳତା କରୁଛନ୍ତି କି ଆଇଟମ୍ ଡ୍ୟାନ୍ସ ପ୍ରଦର୍ଶନ କରୁଛନ୍ତି। ମୁଁ ହେଉଛି କଳା ମାନେ କଳା ସଂସ୍କୃତି ଜଗନ୍ନାଥର ଝିଅ। ମୁଁ କେବେ ମୁଁ ଆଲ ସଖୀ ଆପଣା ମହତେ ଆପେ ରଖି। ମୁଁ ମୋ ଇଜ୍ଜତକୁ କେବେ ଚାହିଁବି କି ମୁଁ ଚାହିଁବି କି ତଳେ ପକାଇବା ପାଇଁ? ନା ମୋ ଇଜ୍ଜତକୁ ମୁଁ ସାରିବା ପାଇଁ ଲୋକମାନଙ୍କ ସାମ୍ନାରେ ଚାହିଁବି? ମୁଁ କେବେ ଚାହିଁବିନି। ମୁଁ କହିବାର କଥା ହେଉଛି ସମସ୍ତଙ୍କୁ ସୁଯୋଗ ଦେବା ଦରକାର। ସେଇ ମୁଁ ଖଣ୍ଡଗିରିର ଭାଇମାନେ କମିଟି ଭାଇମାନେ ରିକ୍ୱେଷ୍ଟ କରି କହୁଛି, ଥରେ ସେ ସୁଯୋଗ ଦିଅନ୍ତୁ। ଥରେ କେବେ ବି ରାଣୀ ପ୍ରିୟଦର୍ଶିନୀ କି ସୁଯୋଗ ଦେଇଛନ୍ତି? ରାଣୀ ପ୍ରିୟଦର୍ଶିନୀ ଆପଣଙ୍କ ମଞ୍ଚରେ କେବେ ହେଉଛି ଅଶ୍ଳୀଳତା କରିଛି କି? ମୁଁ କ୍ୱେଶ୍ଚନ୍ କରୁଛି। ତାହେଲେ ମୋ ପାଇଁ କାହିଁକି ନାଁ ନେଉଛନ୍ତି? ଯଦି ମୋ ନାଁ ନେଉଛନ୍ତି, ଆପଣମାନଙ୍କ ଯଦି ସେତିକି କଲିଜା ଅଛି ମୋ ନାଁ ନେଲେ, ସେତିକି ଯଦି କଲିଜା ଅଛି ରାଣୀ ପ୍ରିୟଦର୍ଶିନୀ ସୁଯୋଗ ଦିଅନ୍ତୁ।
ତ କେବଳ ଆଇଟମ୍ ଡ୍ୟାନ୍ସ ବ୍ୟାନ୍ ହେଇଛି, ଯାତ୍ରାରେ ତ ଆପଣଙ୍କୁ ବ୍ୟାନ୍ କରାହେଇନି, ତ ଏତେ ରାଗ କ'ଣ ପାଇଁ?
ନାଇଁ, ବିଲକୁଲ ବ୍ୟାନ୍ କରାଯାଏନି। ହଁ ଆଗେ ଯେଉଁମାନେ କରୁଛନ୍ତି, ମୋ ଆଗରେ କଥା, ଆପଣମାନେ ଯେଉଁ ଜାଗାରେ କରୁଛନ୍ତି ସେଇଠି କ'ଣ ପୋଲିସ ପ୍ରଶାସନ ନେଇକି କ'ଣ ସେଠି ବା ପରମିସନ୍ ନେଇକି ବା ଯାତ୍ରା ହେଉଛି? ସେଇ ଜାଗାରୁ ସେଇଠି କେହି ଉଠୁନାହାନ୍ତି ଦର୍ଶକମାନେ, କାହିଁକି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସେଠି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଯେଉଁଠି ଅଶ୍ଳୀଳତା କହୁଛି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଖାଲି ଖଣ୍ଡଗିରିରେ କ'ଣ ପାଇଁ? ମୁଁ କହୁଛି ସବୁ ଜାଗାରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋ କଥା ଅଶ୍ଳୀଳତା ବନ୍ଦ କରନ୍ତୁ। ଆଇଟମ୍ ଡ୍ୟାନ୍ସ କ'ଣ ପାଇଁ ବନ୍ଦ କରିବେ? ଯେମିତି ବେଲି ଡ୍ୟାନ୍ସ, ସେମିତି ସାଲସା ଡ୍ୟାନ୍ସ, ଯେମିତି ଓଡ଼ିଶୀ ଡ୍ୟାନ୍ସ, ସେମିତି ଆଇଟମ୍ ଡ୍ୟାନ୍ସ। ଆମର କ'ଣ ଯାତ୍ରାରେ କ'ଣ ଆଇଟମ୍ ଡ୍ୟାନ୍ସ ବନ୍ଦ କରିପାରିବେ କି? ଯଦି ଆଇଟମ୍ ଡ୍ୟାନ୍ସ ଯାତ୍ରାରେ ବନ୍ଦ କରିପାରିବେ ନାହିଁ, ତାହେଲେ କୌଣସି ଆଇଟମ୍ ଗାର୍ଲ ନିଜ ପେଟ ପାଟଣା ପାଇଁ କାମ କରୁଛନ୍ତି, ତାଙ୍କ ପରିବାର ଚଳାଉଛନ୍ତି, ତାଙ୍କୁ ବି ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। ସେ କାମ କରୁଛନ୍ତି, ସମସ୍ତଙ୍କୁ ସୁଯୋଗ ମିଳିବ, ସମସ୍ତେ କାମ କରିକି ନିଜର ପେଟ ପାଟଣା ପୋଷିବେ।
ଆଚ୍ଛା, ଲାଗୁଛି କି କିଛି ଜଣଙ୍କ ପାଇଁ ବର୍ତ୍ତମାନ ସେ ଯେଉଁ ଆଇଟମ୍ ଡ୍ୟାନ୍ସ ଆପଣ କହିଲେ, କିଛି ଜଣଙ୍କ ପାଇଁ ପୁରା ଯାତ୍ରା ଜଗତ କଳୁଷିତ ହେଇଗଲା।
ଆଜ୍ଞା
ଏତେ କଣ୍ଟ୍ରୋଭର୍ସି ବାହାରୁଛି ଯାତ୍ରାକୁ ନେଇକି, ଆପଣଙ୍କୁ ନେଇ କଣ୍ଟ୍ରୋଭର୍ସି, ରାନୀ ପଣ୍ଡାଙ୍କୁ ନେଇକି କଣ୍ଟ୍ରୋଭର୍ସି, ସାହୁ ଭାଉଜ ସମସ୍ତଙ୍କୁ ନେଇକି ଗୋଟେ ଗୋଟେ କଣ୍ଟ୍ରୋଭର୍ସି।
ଆଜ୍ଞା, ମୋ କଥା ଆରମ୍ଭ କରିଥିଲା କିଏ?
ଯିଏ ଆରମ୍ଭ କରିଥିଲା ସିଏ ଯାଇକି ଖଣ୍ଡଗିରି ନାଟକ ମାଧ୍ୟମରେ ଡବଲ ମିନିଂ ୟୁଜ୍ କରିକି ସେଠି କ'ଣ କଲେ, ସିଏ ମାନେ ନାଟକ ମାଧ୍ୟମରେ ଲୋକମାନଙ୍କୁ ଖରାପ ମେସେଜ ଦେଉଛନ୍ତି, ସେଥିରେ ଅଶ୍ଳୀଳତା ବୋଧେ ନାହିଁ, ଡବଲ ମିନିଂ ବା ଭରପୁର ଅଶ୍ଳୀଳତା। ଯେଉଁ ଜାଗାରେ ଯିଏ ବି କରିଥିଲା ସେ ଖଣ୍ଡଗିରି ଏସବୁ ଲୀଳା ବାହାର କରିଛି, ମାନେ ଅଶ୍ଳୀଳତା କରିଥିଲା, ସେମାନଙ୍କୁ ସେଇ ତାଙ୍କୁ କାହିଁ ସୁଯୋଗ ଦେଉଛନ୍ତି? ତାଙ୍କୁ ଯଦି ସୁଯୋଗ ଦେଉଛନ୍ତି ନାଟକ ମାଧ୍ୟମରେ, ଆମକୁ ବି ସୁଯୋଗ ଦିଆଯାଉ। ଆମ ବି କଳା ପ୍ରଦର୍ଶନ ଲୋକମାନେ ଦେଖନ୍ତୁ, ଆମ ଭିତରେ କେତେ ଟ୍ୟାଲେଣ୍ଟ ଅଛି ନ ଅଛି ଦେଖନ୍ତୁ, ସମସ୍ତଙ୍କୁ ସୁଯୋଗ ଦିଆଯାଉ। ଏ ସୁଯୋଗ ଦେଲେ ସେମାନେ ହେଉଛନ୍ତି ମାନେ ନାଟକ ମାଧ୍ୟମରେ ଡବଲ ମିନିଂ ୟୁଜ୍ କରିକି ଲୋକମାନଙ୍କୁ ଖରାପ ମେସେଜ ଦେବେ, ସେଟା ହେଉଛନ୍ତି ସବୁ ଚାଲିଯିବ। କିନ୍ତୁ ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳତା ଡ୍ୟାନ୍ସରେ ଯାଇକି ଥପ୍ପା ଲାଗିକି ସବୁ ଆଇଟମ୍ ଗାର୍ଲକୁ ମନା କରାଯିବ। ଏଇଟା ହେଉଛି ଆମ ଓଡ଼ିଆ ପରମ୍ପରା ସଂସ୍କୃତି ଲୋକଙ୍କର ବିଚାର। ଏଇଟା ହେଉଛି ମାନେ ବିଚାର କରୁଥିବା ଆମ ରାଜଧାନୀର BMC ପ୍ରଶାସନ କମିଟି ଭାଇମାନେ। ସମସ୍ତଙ୍କୁ ଆପଣ ମନ ଇଚ୍ଛା ନିଷ୍ପତ୍ତି କ'ଣ ପାଇଁ ନେଉଛନ୍ତି? ଆମକୁ ଡାକୁନାହାନ୍ତି, ଆମକୁ ଡାକନ୍ତୁ, ଯେଉଁମାନଙ୍କ ନାଁ ନେଉଛନ୍ତି ପ୍ଲିଜ୍ ସମସ୍ତଙ୍କୁ ଡାକନ୍ତୁ, ଆପଣ ସୁଯୋଗ ଦିଅନ୍ତୁ ନା ଏତିକି ମେଜରମେଣ୍ଟ ଭିତରେ ଆପଣ କଷ୍ଟ୍ୟୁମ୍ ପିନ୍ଧିବେ, ଏଇ ମେଜରମେଣ୍ଟ ଭିତରେ ଆପଣ ଡ୍ୟାନ୍ସ କରିବେ। ଯଦି ଆପଣଙ୍କ ମେଜରମେଣ୍ଟ ଆମେ ରକ୍ଷା ନ କଲୁ, ତା ଆପଣମାନେ ଆଙ୍ଗୁଳି ଉଠେଇବେ, ତାପରେ ଆପଣମାନଙ୍କୁ ଆଲିଗେସନ୍ ଲଗାଇବେ। ଯଦି ମେଜରମେଣ୍ଟ ସୁଯୋଗ ନ ଦେଇକି ଆପଣ ବାହାର ଆଇଟମ୍ ଗାଲା ଆଣିକି ଏଠି ନଚେଇବେ, ପ୍ରତ୍ୟେକ ଫଙ୍କସନ୍ ହେଲେ ଆପଣ ବାହାର ଆଇଟମ୍ ଗାଲା ଆଣିକି ପୁରା ନଚେଇବେ, ଲକ୍ଷ ଲକ୍ଷ ଟଙ୍କା ତାଙ୍କ ପିଛରେ ମାନେ ଉଠେଇବେ। କିନ୍ତୁ ଓଡ଼ିଶାର ପରମ୍ପରା ସଂସ୍କୃତି, ଯିଏ ଓଡ଼ିଶାର ଜନ୍ମ ନେଇଛି, ଓଡ଼ିଶାର କଳାକୁ ପରମ୍ପରା ସଂସ୍କୃତି ବଞ୍ଚେଇକି ଅଛି, ସେମାନଙ୍କୁ ମାନେ ସୁଯୋଗ ନାହିଁ। ସେମାନଙ୍କର ଖାଲି ଆଲିଗେସନ୍ ଆଲିଗେସନ୍ ଆଲିଗେସନ୍, ଖାଲି ଆଇଟମ୍ ଗାର୍ଲ ମାନେ ସମାଜକୁ ନଷ୍ଟ କରିଦେଉଛନ୍ତି। କୁହନ୍ତୁ।
କିନ୍ତୁ ଏବେ ବଡ଼ କଥା ହେଉଛି ଅଶ୍ଳୀଳ ଡ୍ୟାନ୍ସ ବନ୍ଦ ହେଇସାରିଲାଣି ତ,
ଶୁଣନ୍ତୁ, ଅଶ୍ଳୀଳ ଡ୍ୟାନ୍ସ ମୁଁ ବି ଚାହୁଁଛି ବନ୍ଦ ହେଇଯିବ, କିନ୍ତୁ ଆଇଟମ୍ ନାଇଁ ନାଇଁ, ମୋ କହିବା କଥା ଶୁଣନ୍ତୁ, ଡ୍ୟାନ୍ସ ଶୁଣନ୍ତୁ, ଅଶ୍ଳୀଳ ସବୁ ଖାଲି ଡ୍ୟାନ୍ସ ଅଶ୍ଳୀଳତା ବନ୍ଦ କଲେ ଆଇଟମ୍ ମାନେ ଯାତ୍ରାରେ ଅଶ୍ଳୀଳତା ବନ୍ଦ କରିଦେଲେ ହେବନି।
କିନ୍ତୁ ଆମେ ସୋସିଆଲ ମିଡ଼ିଆରେ ବି ଦେଖୁଛୁ ଅଶ୍ଳୀଳ ଡ୍ୟାନ୍ସ ହେଉଛି।
ଆଇଟମ୍ ଡ୍ୟାନ୍ସକୁ ଆଲାଉ କରାଯାଉ, ସବୁ ଡ୍ୟାନ୍ସକୁ ଆଲାଉ କରାଯାଉ। ସବୁ ଜାଗାରେ ଯେଉଁ ଯେଉଁ କ୍ଷେତ୍ରରେ ଜାଗାରେ ଆପଣମାନେ ଦେଖୁଛନ୍ତି, ସବୁ କ୍ଷେତ୍ରରେ ଅଶ୍ଳୀଳତା ବନ୍ଦ କରାହେଲେ ସିନା ସମାଜର ଗୋଟେ ଭଲ ମେସେଜ ଯିବ। ଯଦି ଆମର ଯାତ୍ରାରେ କହିବେ କିଏ କରୁଛି କିଏ ନ କରୁଛି, ସେଟା ବନ୍ଦ କରିଦେବେ, ଆଉ ସବୁଠି ଖୋଲା ରହିବ, ଏଇଟା କ'ଣ ଭଲ ମେସେଜ ଯାଉଛି? ନା ସମାଜ ସୁଧୁରିଯିବ, ନା ସମାଜ ଆମର ଓଡ଼ିଶା ପରମ୍ପରା ସଂସ୍କୃତି ବଞ୍ଚିଯିବ? କହୁନାହାନ୍ତି, ବଞ୍ଚିଯିବ କି? କେବେ ବି ବଞ୍ଚିବନି। ମୁଁ ବି ଚାହୁଁଛି, ମୁଁ ବି ସ୍ୱାଗତ କରୁଛି ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି ଅଶ୍ଳୀଳତାକୁ ବନ୍ଦ କରନ୍ତୁ। ଆଉ ଯେଉଁ ଆଇଟମ୍ ଗାର୍ଲକୁ ନେଇକି ଏତେ ମାନେ ଚର୍ଚ୍ଚା ଚାଲିଛି, ଖାଲି ମାନେ ଆଇଟମ୍ ଗାର୍ଲ ପୁରା ମାନେ ନାଁଟା ଘୋଷଣା କରିଦେଉଛନ୍ତି, ଯେଉଁ ନାଁ ବି ଘୋଷଣା କରୁଛନ୍ତି, ଦେଖନ୍ତୁ ମୁଁ ତା ଭିତରେ ନାହିଁ, କାହିଁକିନା ମୁଁ ଗୋଟେ ଆଇଟମ୍ ଗାର୍ଲ ହେଇପାରେ, କିନ୍ତୁ ମୁଁ ଶାଳୀନତା ଭିତରେ ମୁଁ ଡ୍ୟାନ୍ସ କରୁଛି। ଯେଉଁମାନେ ବି କରୁଛନ୍ତି ଆପଣ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୋ କଥା ଖାଲି ଆଇଟମ୍ ନିଜ ପେଟ ପାଟଣା ପାଇଁ କରୁଛନ୍ତି, ଦେଖୁଛନ୍ତି କିଏ କରାଉଛି କିଏ, ଆଗେ ତା ସେଠି ଯେଉଁମାନେ ନେଉଛନ୍ତି ମାନେ ସେମାନଙ୍କୁ ଟାଇଟ୍ କରନ୍ତୁ। ସେମାନଙ୍କୁ କୁହନ୍ତୁ ଯେ ନାଇଁ ଆମର ଆଇଟମ୍ ଗଲେ ଆପଣ ଆସିଛନ୍ତି, ଆପଣ ଶାଢ଼ୀ ପିନ୍ଧିକି ପରଫର୍ମ କରିବେ। ସିଏ 100% ସମସ୍ତେ କରିବେ, ସମସ୍ତେ ମାନେ କରିବେ।
ଆଇଟମ୍ ଡ୍ୟାନ୍ସ କେବେ ଶାଢ଼ୀରେ ପରଫର୍ମ ହେଇପାରିବ?
କାହିଁ ହେଇପାରିବନି? କାହିଁକି ହେଇପାରିବନି? ସବୁ ହେଇପାରିବ। ଆଗରୁ ତ ପୁଣି ମାନେ ଆମର ହେନା କତରୁ ମାନେ ସେ ତ ଶାଢ଼ୀରେ ପିନ୍ଧି ବି କରୁଥିଲେ ଆଇଟମ୍ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସ ଖାଲି ନୁହେଁ ଯେ ଆମେ ଗୋଟେ ଆଇଟମ୍ କଷ୍ଟ୍ୟୁମ୍ ପିନ୍ଧିଲେ ହେଇପାରିବ, ଆଉ ହେଇପାରିବନି।
ଆଚ୍ଛା, ଆପଣ ତ ନିଜେ କହୁଛନ୍ତି କି ଦର୍ଶକ ଦେଖୁଛନ୍ତି ବୋଲି ଆଇଟମ୍ ଡ୍ୟାନ୍ସ ସେମିତି ପରଫର୍ମ କରି।
ହଁ, ଦର୍ଶକ ଦେଖିବା ବନ୍ଦ କରିଦିଅନ୍ତୁ, ମନା କରନ୍ତୁ। ଯେଉଁ ଜାଗାରେ ଅଶ୍ଳୀଳତା ହେଉଛି ଆଇଟମ୍ ଡ୍ୟାନ୍ସ ନାଁରେ, ସେଇଠି ଦର୍ଶକ ଉଠୁନାହାନ୍ତି କ'ଣ ପାଇଁ? ସେଇଠି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁ? ପ୍ରଶାସନ କାହିଁକି ନେଉନି? କମିଟି ଭାଇ ମାନେ କାହିଁକି ନେଉନାହାନ୍ତି? ଯାତ୍ରା ମାଲିକ କାହିଁକି, ମ୍ୟାନେଜର ମାନେ କାହିଁକି ନେଉନାହାନ୍ତି? ସେଠି କାହିଁକି ନେଉନାହାନ୍ତି? ଖାଲି କହିଦେଲେ, ଟ୍ୟାଗ୍ ଲଗେଇଦେଲେ ଯେ ଏଇ ମାନେ ଆଇଟମ୍ ଡ୍ୟାନ୍ସ ଗୋଟେ ମାନେ ଅଶ୍ଳୀଳତା ଡ୍ୟାନ୍ସ, ଆକୁ ବନ୍ଦ କରାଯାଉ। ସମସ୍ତଙ୍କ ପେଟ ପାଟଣା ପାଇଁ କାମ କରୁଛନ୍ତି ଆଜ୍ଞା, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର, ସମସ୍ତେ କାମ କରିବା ଦରକାର। ସମସ୍ତେ କହୁଛନ୍ତି ମୋ କଥା ମାନେ ଅଶ୍ଳୀଳତା ବନ୍ଦ ହେଇଯାଉ, ଆଉ ଯେମିତି ଆଇଟମ୍ ଡ୍ୟାନ୍ସରେ ସେମିତି ଚାଲନ୍ତୁ। ପ୍ରତ୍ୟେକ କ୍ଷେତ୍ରରେ ଅଶ୍ଳୀଳତା ଅଛି, ପ୍ରତ୍ୟେକ କ୍ଷେତ୍ରରେ ସେଇଠି ବୁଲି ବୁଲି ଖୋଜନ୍ତୁ କେଉଁଠି ଅଶ୍ଳୀଳତା ହେଉଛି, ସେଇ ଜାଗାରେ ଅଶ୍ଳୀଳତା ବନ୍ଦ କରନ୍ତୁ। ଆଉ ମାନେ ଆପଣଙ୍କ ଯେଉଁ ଡବଲ ମିନିଂ ଯେଉଁ ସବୁ ନାଟକ ମାଧ୍ୟମରେ ହେଉଛି, ସେଟା ବି ବନ୍ଦ କରାଯାଉ, ସେଟା ବି ସମସ୍ତଙ୍କୁ ଦେଖାଇବା ଦରକାର, ସେଟା ବି ବନ୍ଦ ହେବା ଦରକାର। ଖାଲି ଯେ ଆଇଟମ୍ ଗାର୍ଲ ମାନେ କରିଦେଉଛନ୍ତି, ଏଇଟା ଭୁଲ ଧାରଣା।
ଆଚ୍ଛା, ଯାତ୍ରାରେ ଯାହା ବି ସବୁ ଚାଲିଛି, ଏଇଟା କେବଳ ଯାତ୍ରା ଦର୍ଶକ ଆଉ ଟିଭି ଯାଏଁ ସୀମିତ ନାହିଁ, ସୋସିଆଲ ମିଡ଼ିଆରେ ବି ବହୁତ ଟ୍ରୋଲ୍ କରାହେଉଛି। ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଆପଣଙ୍କୁ ଆପଣଙ୍କ ସହଯୋଗୀମାନେ ଯେଉଁମାନେ ଅଛନ୍ତି ସେମାନେ ବି ଟ୍ରୋଲ୍ କରୁଛନ୍ତି। ମୁଁ ଭାବୁଛି ଆପଣ ଜାଣିପାରୁଥିବେ ମୁଁ କାହା କଥା କହୁଛି।
ହଁ, ଦେଖନ୍ତୁ,
ଆପଣଙ୍କୁ ଭେରାଇଟି ଭେରାଇଟି ନାଁ ଦିଆହେଉଛି।
ଶୁଣନ୍ତୁ, ମୋତେ କିଛି ଫରକ ପଡ଼େନି, କାହିଁକି ନା ମୁଁ ଭାବେ ଯେ ସେ ମୋ ସମାଜଗତ ନୁହନ୍ତି, ସେ କେବେ ବି ମୋ ସମାଜଗତ ହେଇପାରିବେନି। ଯେଉଁଠି ହେଇପାରିବେନି, ଆଉ ସେମାନଙ୍କ ଗୋଡ଼ ଘୋଷାରିବା ପାଇଁ ତ ଲୋକ ଅଛନ୍ତି, ବୁଝିପାରିଲେ? ଗୋଡ଼ ଘୋଷାରି କେମିତି ତଳେ ପକାଇଦେବେ, କେମିତି କେବେ ବି ଚାହିଁଲେ, କେହି ବି ଚାହିଁଲେ ହେଇପାରିବେନି। ମୋ ଟ୍ୟାଲେଣ୍ଟ କେବେ ବି କେହି ନେଇପାରିବେନି କି ନେଇନାହାନ୍ତି କି ନେଇପାରିବନି। ମୋତେ କିଛି ଫରକ ପଡ଼େନି, ମୋତେ କିଛି ଫରକ ପଡ଼େ ଏତିକି ମୋତେ ବହୁତ ଭଲ ଲାଗେ ଯେତେବେଳେ ମୁଁ ଷ୍ଟେଜ୍କୁ ଚାଲିଯାଏ, ଲୋକମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେତେବେଳେ କହିଦିଅନ୍ତି ରାନୀ ବିଶ୍ୱାଳ ନମ୍ବର 1, ଓଡ଼ିଶା ନମ୍ବର 1 ହଟ୍ ମାନେ ଆଇଟମ୍ ଗାର୍ଲ ଗୋଟେ ଭଲ ପରଫର୍ମ କରିଛି, ସେତେବେଳେ ମୋ ପେଟ ପୁରିଯାଏ। ଆଉ କିଏ କିଏ କ'ଣ ନ କହିଲା ମୋତେ କିଛି ଫରକ ନାହିଁ। ଯେଉଁମାନେ ତାଙ୍କ ଦିମାଗ ମସ୍ତିଷ୍କ ଯେଉଁମାନେ ମୂର୍ଖ, ଯେଉଁମାନଙ୍କର କ'ଣ କହିଲେ, ସେମାନଙ୍କର କାମ ହେଉଛି ଖରାପ ଗପିବା। ତାଙ୍କୁ ଗପିବାକୁ ଯାଉ, ତାଙ୍କୁ ଯଦି ଖୁସି ଲାଗୁଛି ଖରାପ ଗପିକି ଖରାପ ଲୋକମାନଙ୍କ ସାମ୍ନାରେ ମାନେ କ'ଣ କହିଲେ କାହାକୁ ଗାଳି ଗୁଲଜ କରିକି ତାଙ୍କେ ଖୁସି ହେଉଛନ୍ତି, ସେ ଭାବୁଛନ୍ତି ଆମେ ପ୍ରମୋସନ୍ ପାଇଗଲୁ, ସେଇଟା ସେ ତାଙ୍କୁ କରନ୍ତୁ ନା। ତାଙ୍କ କାମ ତାଙ୍କ କାମ ତାଙ୍କୁ କରିବାକୁ ଦିଅନ୍ତୁ, ମୋ କାମ ମୋ କରିବାକୁ ଦିଅନ୍ତୁ। ମୁଁ ହେଉଛି ସବୁବେଳେ ମୁଁ କାମକୁ ଫୋକସ୍ କରୁଛି, ଆଉ ଲୋକମାନେ କେମିତି, ଓଡ଼ିଶା ଲୋକମାନେ କେମିତି ମୋତେ ଭଲ ପାଇବେ, କେମିତି ଲୋକମାନଙ୍କ ହୃଦୟରେ ରହିବି, ଆଉ ଲୋକମାନଙ୍କୁ ଯେଉଁଥିପାଇଁ ମୁଁ ପଇସା ନେଉଛି ବି ଷ୍ଟେଜକୁ ଯାଉଛି, କେମିତି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିବି, ମୋ ଫୋକସ୍ରେ ମୁଁ ଅଛି ଆଜ୍ଞା। ମୋ ଫୋକସ୍ ବାହାରେ ମୁଁ ବିଲକୁଲ ନାହିଁ। ମୁଁ କାହାକୁ ଟାର୍ଗେଟ୍ କରିବାର ନାହିଁ କି କାହା ବିଷୟରେ କିଛି କହିବାର ନାହିଁ କି କିଏ ମୋତେ କହିଲେ କିଛି ମୋତେ କିଛି ଫରକ ପଡ଼ିବାର ନାହିଁ, କାହିଁକି ନା ମୋର ବହୁତ କାମ ଅଛି। ଯେଉଁମାନଙ୍କର କାମ ନଥିବ ସେମାନେ ଏସବୁ ଆଲୋଚନା କରିବେ, ଆଉ ଯେଉଁମାନଙ୍କର ବିଜି, ଏତେ ମୁଁ ବିଜି ଭିତରେ ଅଛି ଯେ, ବିଜି ଲାଇଫ୍ ଭିତରେ ଅଛି ଯେ ମୋର ଗୋଟେ ମିନିଟ୍ ବି ସମୟ ନାହିଁ। ସବୁବେଳେ ମୁଁ ମୋ କାମରେ ଏତେ ବ୍ୟସ୍ତ, ମୋର ଗୋଟେ ମିନିଟ୍ ବି ଟାଇମ୍ ହେଉନି ମୋତେ କାହା ସହ କାହିଁକି ଗପିବାକୁ ଯିବି
ଆଚ୍ଛା, ଏବେ କ'ଣ କରିବେ? ଏବେ ତ ଖଣ୍ଡଗିରିରେ ଆଇଟମ୍ ଡ୍ୟାନ୍ସ ଏସବୁ ବ୍ୟାନ୍ ହେଇଗଲା, ଏବେ ଆଗକୁ କ'ଣ କରିବେ?
ଆଜ୍ଞା। ଆଇଟମ୍ ଡ୍ୟାନ୍ସଟା ବ୍ୟାନ୍ ହେଇନି ବର୍ତ୍ତମାନ। ବ୍ୟାନ୍ କ'ଣ କରାଯାଇଛି? ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି। ଅଶ୍ଳୀଳତା ବନ୍ଦ ହେଇଯାଉ, ମୁଁ ବି ଚାହୁଁଛି ଅଶ୍ଳୀଳତା ବନ୍ଦ ହେଇଯାଉ। ଯଦି ଖଣ୍ଡଗିରି ମୁଁ ପ୍ରଶାସନକୁ ରିକ୍ୱେଷ୍ଟ କରି କହୁଛି, ଆପଣ ଯଦି ଗୋଟେ କଳାକାର ଦୁଃଖ ବୁଝିପାରୁଥିବେ ଆଉ ମାନେ ତାଙ୍କୁ ଗୁଇଠା ମାରନ୍ତୁନି, ସମସ୍ତଙ୍କୁ ମାନେ ସୁଯୋଗ ଦିଅନ୍ତୁ। କ'ଣ ଟ୍ୟାଲେଣ୍ଟ ଅଛି ଆପଣମାନେ ଦେଖନ୍ତୁ। ଯଦି ଆପଣଙ୍କ ଲକ୍ଷ୍ମଣ ସୀମା ଗୋଟେ ସୀମା ଦେଇଦେବେ।
କିନ୍ତୁ ଯଦି ସରକାର ଯଦି ବ୍ୟାନ୍ କରୁଛନ୍ତି, କମିଟି ମେମ୍ବର କ'ଣ କରିବେ?
କମିଟି ଭାଇମାନେ ଏତିକି ରିକ୍ୱେଷ୍ଟ କରିବି, ଯେମିତି ଆପଣ ଯଦି ଚାହୁଁଛ ମାନେ କ'ଣ କହିଲେ ସୁଯୋଗ ନ ଦେଇକି ଆଲିଗେସନ୍ ଆଣନ୍ତୁ ନାହିଁ। ମୁଁ ମୋ କଥା କହିବି, ମୋତେ ଥରେ ସୁଯୋଗ ଦେଇକି ଦେ। ହଁ, କମିଟି ଭାଇମାନେ ଆଲିଗେସନ୍ ତ ଆଣୁଛନ୍ତି, ମୋ ନାଁଟା କାହିଁକି ଧରୁଛନ୍ତି ମୁଁ ବି ଜାଣିପାରୁନି ନା। ମୁଁ ତ ସେ ମାନେ ସେ କ୍ୟାଟେଗୋରୀ ବି ନୁହେଁ, ମୁଁ ସେଇ ଜାଗାରେ ହିଁ ମୁଁ ନୁହେଁ ନାହିଁ, ମୋ ନାଁଟା ପୁରା ଆଗରେ ଅଛି। ମୁଁ ଗୋଟେ ଆଇଟମ୍ ଗାର୍ଲ ହଁ ହେଇପାରେ, କିନ୍ତୁ ମୋର ଗୋଟେ ଆର୍ଟିଷ୍ଟ ବି, ମୁଁ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ। ହଁ, ଆଇଟମ୍ ଗାର୍ଲ ଆଇଟମ୍ କରୁଛି ବୋଲି ଲୋକମାନେ ପରିଚୟ ଦେଇଛନ୍ତି ଗୋଟେ ଆଇଟମ୍ ଗାର୍ଲ, କିନ୍ତୁ ମୁଁ କାମକୁ ଫୋକସ୍ କରେ। ମୁଁ କମିଟି ଭାଇମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ଯେମିତି ମୋ ନାଁଟା ଧରୁଛନ୍ତି କଲେଜାର ସହିତ, ଆପଣମାନେ ଥରେ ବି ଯଦି ମୋତେ ଯଦି ପ୍ରକୃତରେ ମୋ ଦୁଃଖ ବୁଝିପାରୁଥିବେ, ଯଦି ମୋ କଳାକୁ ସମ୍ମାନ ଦେଉଥିବେ, ନିହାତି ଆପଣ ମୋତେ ସୁଯୋଗ ଦେଇ ଦେଖିବେ। ଯଦି ସୁଯୋଗ ନ ଦେବେ, ପ୍ଲିଜ୍ ଆପଣ ମୋ ନାଁଟା ଉଠାନ୍ତୁ ନାହିଁ। ଆଉ ସେମିତି କହିଲେ ଜୋର ଜବରଦସ୍ତି ସେଠି ମୁଁ ଯାଇକି ଖଣ୍ଡଗିରିରେ ପୁରା ମାନେ ଡେକ୍ ମାନେ କ'ଣ କଲେ ବକ୍ସ ବଜେଇକି ଠୁମକା ଲଗେଇବି, ଆଉ ମୋର କେତେ ଟ୍ୟାଲେଣ୍ଟ ଅଛି ନ ଅଛି ସେଇ ଦର୍ଶକମାନଙ୍କୁ ଜଣାଇବି।
କିନ୍ତୁ ପରମିସନ୍ ନ ମିଳିଲେ କେମିତି ଯିବେ?
କାହିଁ ପରମିସନ୍ ମିଳିବନି? ମୁଁ ସିନା ଅଶ୍ଳୀଳତା କଲେ ମୋତେ ପରମିସନ୍ ମିଳିବନି? ମୁଁ ତ ଶାଳୀନତା ସହିତ କରିବି। ମୋ ଭିତରେ କ'ଣ ଟ୍ୟାଲେଣ୍ଟ ଅଛି ନ ଟ୍ୟାଲେଣ୍ଟ ଅଛି ମୁଁ ଜଣାଇବା ପାଇଁ କହିବି। ଯେଉଁ ଜିନିଷ ଥାପା ଲଗାଇ ଦେଉଛନ୍ତି ଆଇଟମ୍ ଡ୍ୟାନ୍ସ ଗୋଟେ ଅଶ୍ଳୀଳ ଡ୍ୟାନ୍ସ, ରାନୀ ପ୍ରିୟଦର୍ଶିନୀ ଖଣ୍ଡଗିରିକୁ ଆସିପାରିବନି। 100% ମୁଁ ଯିବି, 100% ପରମିସନ୍ ଆଣିବି ମୁଁ ପ୍ରଶାସନରୁ। ସେଇଠି ମାନେ ବକ୍ସ ଲଗାଇକି ଠୁମକା ଲଗାଇବି, ରାନୀ ପ୍ରିୟଦର୍ଶିନୀ ବହୁତ ସୁନ୍ଦର ଠୁମକା ଲଗାଇବି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଓଡ଼ିଶାର କୋଣ ଅନୁକୋଣରେ ଲୋକମାନଙ୍କ ହୃଦୟ ରହିଛି, ସେଇ ଓଡ଼ିଶାରେ ଆମର ରାଜଧାନୀ ବି, ଓଡ଼ିଶା ରାଜଧାନୀରେ ବି ସମସ୍ତଙ୍କ ଦର୍ଶକ ଯେଉଁମାନେ ମୋତେ ଭଲ ପାଉଛନ୍ତି ତାଙ୍କ ହୃଦୟରେ ରହିବି। ମୋର ସେତିକି ଅଛି, ମୋର ସେତିକି ଟ୍ୟାଲେଣ୍ଟ ଅଛି, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼, ମୁଁ ସେଟା କରିପାରିବି।
ଆଚ୍ଛା, ଆଇଟମ୍ ଗର୍ଲକୁ ନେଇ ଗୋଟେ last question. Item dance, item girl ଏମାନଙ୍କୁ ନେଇ ଏତେ କଣ୍ଟ୍ରୋଭର୍ସି ହେଲାଣି କି ଭାବିନାହାନ୍ତି କି ଆଇଟମ୍ ଡ୍ୟାନ୍ସ ଛାଡ଼ିଦେବି, ମୁଁ ଏବେ ଆକ୍ଟିଂ ଉପରେ ଫୋକସ୍ କରିବି, ଆର୍ଟିଷ୍ଟ ଗୋଟେ ହେବି?
ଦେଖନ୍ତୁ, ଯେଉଁଠି ମାନେ ନାଁ ଅଛି ସେଇଠି ବି ବଦନାମୀ ଅଛି, ଆପଣମାନେ ଜାଣିଛନ୍ତି। ନାଁ ଅଛି ବୋଲି ତ ମୋ ନାଁଟି ବଦନାମୀରେ ଆସୁଛି ନା। ମୋତେ ନାଁ ନଥାନ୍ତା ବଦନାମୀରେ ମୁଁ ଆସିଥାନ୍ତି, କେବେ ବି ଆସିନଥାନ୍ତି। ଜହ୍ନରେ ବି ଦାଗ ଅଛି। ମୋ କହିବା କଥା ଗୋଟେ ଜିନିଷ ଅଛି, ମୁଁ ମଲ୍ଟି ଟ୍ୟାଲେଣ୍ଟେଡ଼, ମୁଁ 100% ଯେମିତି ଆଇଟମ୍ରେ ନମ୍ବର 1 ହେଇକି ଅଛି ଓଡ଼ିଶାରେ କୋଣ ଅନୁକୋଣରେ ଲୋକମାନଙ୍କ ହୃଦୟରେ, ସେମିତି ବି ବହୁତ ଶୀଘ୍ର ନାଟକ ମାଧ୍ୟମରେ ରାନୀ ପ୍ରିୟଦର୍ଶିନୀ ଆସିବ, ସେଇ କୋଣ ଅନୁକୋଣରେ ଲୋକମାନଙ୍କ ହୃଦୟରେ ମାନେ ହୃଦୟ ଜିଣିବ।
ଠିକ୍ ଅଛି, ରାନୀ ପ୍ରିୟଦର୍ଶିନୀ ତ ନିଜ ପ୍ରତିକ୍ରିୟା ରଖିଲେ। ଆଗକୁ ଯାତ୍ରାରେ କ'ଣ ହେଉଛି ଆଉ କ'ଣ କ'ଣ ବ୍ୟାନ୍ ହେବା ବାକି ଅଛି ସେଇଟା ଦେଖିବା ବାକି ରହିଲା। ବର୍ତ୍ତମାନ ଗୋଟେ କଥା କହିବି, ଆମ ନ୍ୟୁଜ୍ 18 ଓଡ଼ିଆକୁ ଦେଖୁଥାନ୍ତୁ ଆଉ ସବୁ ଖବର ଟିକ୍ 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 ବିକ୍ ଅପଡ଼େଟ୍ ନେଉଥାନ୍ତୁ।